ହସି ହସି ଜୀବନ ଦେଇଥିଲେ ସେ। ନୁଆଇ ନଥିଲେ ଇଂରେଜ ଆଗରେ ମୁଣ୍ଡ। ସେ କହୁଥିଲେ, ଜୀବନ ପଛେ ଚାଲିଯାଉ, ହେଲେ ଇଂରେଜ ଆଗରେ କେବେ ମୁଣ୍ଡ ନୁଆଇବ ନାହିଁ। ତାଙ୍କ ବୀରତ୍ୱପଣ ହିଁ ଓଡ଼ିଶା ବୀରମାଟିର ସନ୍ତାନ ଇଂରେଜ ବିରୋଧରେ ଲଢ଼ିବାକୁ ଦେଇଥିଲା ପ୍ରେରଣା। ମୃତ୍ୟୁଦଣ୍ଡ ନିଶ୍ଚିତ ବୋଲି ଜାଣି ସୁଦ୍ଧା ସେ ବିବ୍ରତ ନଥିଲେ। ସତର୍କବାଣୀ ଶୁଣାଇଥିଲେ ଇଂରେଜ ଶାସକଙ୍କୁ, ହେ ଗୋଲାମ ଦଳ, ଭାରତ ଛାଡ଼ି ଚାଲିଯିବାକୁ ପ୍ରସ୍ତୁତ ହୁଅ, ନଚେତ ମୋ ଚିତା ଭସ୍ମରୁ ମାତୃଭୂମିର ମାନ ରକ୍ଷା ପାଇଁ ଜନ୍ମ ନେବେ ହଜାର ହଜାର ଜୟରାଜଗୁରୁ। ତାଙ୍କର ତ୍ୟାଗ, ବଳିଦାନ, ବୀରତ୍ୱର ଗାଥା, ଦେଶପ୍ରେମ, ଅଦମ୍ୟ ସାହସ ଇଂରେଜ ଶାସକଙ୍କୁ କରିଥିଲା ଥରହର, ଯାହା ତାଙ୍କୁ ଆଜି ବି ଅମର କରି ରଖିଛି। ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ, ପାଇକ ବିଦ୍ରୋହର ସୂତ୍ରଧର, ଓଡ଼ିଶା ମାଟିର ବୀରପୁତ୍ର, ମହାନ ବିପ୍ଳବୀ ଜୟରାଜଗୁରୁ। ତାଙ୍କ ପୁରା ନାଁ ଥିଲା ଜୟକୃଷ୍ଣ ରାଜଗୁରୁ ମହାପାତ୍ର। 1806 ମସିହା ଡିସେମ୍ବର ୬ ତାରିଖରେ ଜୟରାଜଗୁରୁଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ମେଦିନିପୁର ଜେଲ୍ ନାଳ ନିକଟରେ ଥିବା ବାଘିତୋଟାର ବରଗଛର ଦୁଇଟି ଡାଳକୁ ଭିଡ଼ି ଆଣି ବିପ୍ଳବୀ ଜୟରାଜଗୁରୁଙ୍କ ହାତ ଗୋଡ଼କୁ ଡାଳରେ ବାନ୍ଧି ଡାଳ ଦୁଇଟିକୁ ଛାଡ଼ି ଦିଆଯାଇଥିଲା। ଜୟରାଜଗୁରୁଙ୍କ ଶରୀର ହୋଇଥିଲା ଦୁଇ ଫାଳ। ଝରଝର ତାଜା ରକ୍ତରେ କାନ୍ଦି ଉଠିଥିଲା ମାଟି ମା। ସ୍ତବ୍ଧ ହୋଇଯାଇଥିଲା ମାନବ ସମାଜ। ତାଙ୍କର ସ୍ୱାଭିମାନ, ଦେଶପ୍ରେମ ହଜାର ହଜାର ଜୟରାଜଗୁରୁଙ୍କୁ ଜନ୍ମ ଦେଇଥିଲା ଏ ମାଟି। ପଛଘୁଞ୍ଚା ଦେଇଥିଲେ ଫିରିଙ୍ଗି ସେନା। ନିଜର ବିଚକ୍ଷଣ ବୃଦ୍ଧି, ଦେଶପ୍ରୀତି, ଭକ୍ତି, ସାହସ, ଶକ୍ତି ଫଳରେ ଜିଣିଥିଲେ ଖୋର୍ଦ୍ଧା ରାଜାଙ୍କ ହୃଦୟ। ଦିବ୍ୟସିଂହ ଦେବଙ୍କ ଅନ୍ତେ ତାଙ୍କ ନାବାଳକ ପୁତ୍ର ମୁକୁନ୍ଦ ଦେବ ଦ୍ୱିତୀୟଙ୍କୁ ସିଂହାସନରେ ବସାଇ 1798ରେ ପ୍ରକୃତ ରାଜ୍ୟ କାର୍ଯ୍ୟ ନିଜ ହାତକୁ ନେଇଥିଲେ। ରାଜ୍ୟର ସୁରକ୍ଷା କମାଣ ଥିଲା ରାଜଗୁରୁଙ୍କ ହାତରେ। 1803ରେ ଇଂରେଜମାନେ ଓଡ଼ିଶାକୁ ଅକ୍ତିଆର କରିବା ପରେ ଖୋର୍ଦ୍ଧା ରାଜାଙ୍କଠୁ କର ମାଗିଥିଲେ। ଏହା ତାଙ୍କର ସ୍ୱାଭିମାନକୁ ପ୍ରଚଣ୍ଡ ଆଘାତ ଦେଇଥିଲା। ପଛେ ଜୀବନ ଦେଇଦେବା, କିନ୍ତୁ ଇଂରେଜ ଆଗରେ ମୁଣ୍ଡ ନୁଆଇବ ନାହିଁ କହି ପ୍ରତ୍ୟେକ ଘରୁ ଜଣଙ୍କୁ ସୈନିକ କରି ନିଜ ସେନାବାହିନୀରେ ସାମିଲ କରି ସେ ଖୋର୍ଦ୍ଧାର ରାଜା ଗଜପତି ମୁକୁନ୍ଦ ଦେବ ଦ୍ୱିତୀୟଙ୍କ ରାଜଦରବାର ରାଜକୀୟ ରାଜଗୁରୁ ହେବା ସହ ରାଜାଙ୍କ ସେନାବାହିନୀର ମୁଖ୍ୟ ସେନାପତି, ରାଜାଙ୍କ ପ୍ରଶାସନିକ ପ୍ରତିନିଧି ଥିଲେ। ଇତିହାସରେ ଇଂରେଜମାନଙ୍କ ବିରୋଧରେ ସେ ଭାରତର ପ୍ରଥମ ଶହୀଦ ଭାବେ ପରିଚିତ ଥିଲେ ବୋଲି କୁହାଯାଏ। କିନ୍ତୁ ତାଙ୍କ ଲଢ଼େଇ ମୁଖ୍ୟତଃ ଇଂରେଜମାନଙ୍କ ଅଧିକୃତ ସୀମାନ୍ତ ଅଞ୍ଚଳ ପାଇଁ ଥିଲା। ଓଡ଼ିଶାରେ ଦୁର୍ଦିନରେ ରାଜା ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ଖୋର୍ଦ୍ଧା ରାଜ୍ୟର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜସିଂହାସନ ଅଳଙ୍କୃତ ହେଲେ ସତ, କିନ୍ତୁ ଅଭିଜ୍ଞ ଦକ୍ଷ ରାଜନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା ଜୟରାଜଗୁରୁଙ୍କ ମୁଣ୍ଡରେ ଥିଲା ରାଜ୍ୟର ସମଗ୍ର ଭାର। ରାଜ୍ୟର ସମଗ୍ର ଭାର ଲଦି ହୋଇ ପଡ଼ିଥିଲା ତାଙ୍କ ଉପରେ। ଦେଶ ରକ୍ଷା ଥିଲା ତାଙ୍କର ମୂଳ ମନ୍ତ୍ର। ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରି ରାଜ୍ୟର ଅଖଣ୍ଡତା ବଜାୟ ରଖିବା ଥିଲା ତାଙ୍କର ପ୍ରଥମ କାର୍ଯ୍ୟ। ଜୟରାଜଗୁରୁ ପାଇକମାନଙ୍କ ମଧ୍ୟରେ ଦେଶ ପାଇଁ ଜାଗରଣ ଭାବନା ସୃଷ୍ଟି କରି ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ବିରୋଧରେ ଅସ୍ତ୍ର ଉତ୍ତୋଳନ କରିବା ଲାଗି ଗାଁକୁ ଗାଁ ପାଦରେ ଚାଲି ଚାଲି ପାଇକମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରାଉଥିଲେ। ସେ ପାଇକ ଆଖଡ଼ାମାନଙ୍କର ନିଜର ସମର ଶିକ୍ଷା ଦେଉଥିଲେ। କୁହାଯାଏ, ସେ ହିଁ ପ୍ରଥମ ଇଂରେଜମାନଙ୍କ ବିରୋଧରେ ଗରିଲା ଯୁଦ୍ଧ କୌଶଳ ଆରମ୍ଭ କରି ତାଙ୍କରି ଉଦ୍ୟମରେ ଓଡ଼ିଶାର ଚାରିଆଡ଼େ ପାଇକ ଜାଗରଣ ଦେଖାଦେଇଥିଲା। ଓଡ଼ିଶାକୁ ବାହାର ଶତ୍ରୁ ଆକ୍ରମଣରୁ ରକ୍ଷା କରିବାକୁ ସେ ବରୁଣାଇ ଗଡ଼କୁ ସୁଦୃଢ଼ କରିଥିଲେ। 1804ରେ ମହାନଦୀ କୂଳରେ ସେ ପ୍ରଥମ ଥର ପାଇଁ ଇଂରେଜମାନଙ୍କ ଉପରେ ଆକ୍ରମଣ କରିଥିଲେ ଆଉ ଇଂରେଜମାନଙ୍କୁ ଶକ୍ତ ଧକ୍କା ଦେଇଥିଲା। 1804 ଡିସେମ୍ବର ବରୁଣାଇ ପାହାଡ଼ ନିକଟ ବରୁଣାଇ ଗଡ଼ରେ ଇଂରେଜ ବାହିନୀ ବିରୋଧରେ ଲଢ଼ି ଶକ୍ତି ପ୍ରଦର୍ଶନ କରିଥିଲେ ଜୟରାଜଗୁରୁ, ଯାହା ଇଂରେଜକୁ ନିରାଶ କରିଥିଲା। କେତେକ ଖଳ ଦେଶଦ୍ରୋହୀ ପ୍ରଲୋଭିତ କରି ଇଂରେଜ ଜୟରାଜଗୁରୁଙ୍କୁ ବନ୍ଦୀ କରିଥିଲେ। ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗକୁ ଅକ୍ତିଆର କରିଥିଲେ। କିନ୍ତୁ ଜୟରାଜଗୁରୁଙ୍କ ସାହସ ପିଢ଼ି ପରେ ପିଢ଼ି ଇଂରେଜମାନଙ୍କ ସହ ଲଢ଼ିବାକୁ ଦେଇଥିଲା ପ୍ରେରଣା। ପଛକୁ ହଟିଥିଲା ବ୍ରିଟିଶ ସେନା। ଦେଶପ୍ରେମୀ ଜୟରାଜଗୁରୁ ଇଂରେଜମାନଙ୍କ ସାମ୍ନାରେ ନଇଁ ନଥିଲେ। ସେଦିନର ସେ ଲୋକକଥା ଆଜି ବି ପ୍ରଚଳିତ ଅଛି, ଜଇଆ ପଛେ ଜୀବନ ଦେଲା, ନୁଆଇ ନାହିଁ ମଥା। ଜୟରାଜଗୁରୁଙ୍କ ଅଦ୍ୟମ ସାହସ, ନିର୍ଭୀକତା, ଦେଶପ୍ରେମ ଆଜି ବି ସଭିଙ୍କୁ ଦେଶ ମାତୃକାର ସେବା କରିବାକୁ ପ୍ରେରଣା ଯୋଗାଉଛି। ଇତିହାସରେ ଅମର ହୋଇ ରହିଛି ତାଙ୍କ ତ୍ୟାଗ, ବଳିଦାନ। ବୀରତମକୁ ସଲାମ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।